ଇଏ ପ୍ରିମିୟମ କମ୍ପାନୀର ଛୁଆ, ଆଜିକି 7 ଦିନ ହେଇଛି। ଚାରିଟା ବୁଡ଼ିଂ ହେଇଥିଲା, ସେ ଖୋଲିକି ବର୍ତ୍ତମାନ ତାକୁ ଦୁଇଟା ବୁଡ଼ିଂ କରିଦେଇଛି, ଲମ୍ବା ଲମ୍ବା କରି କରିଦେଇଛି। ଟର୍ବୋ ଫିଡରରେ ଦାନା ଲାଗିଛି। ଏ ଟର୍ବୋ ଫିଡର କେତେଟା ଲାଗିଛି କିରେ? 16ଟା। 3000 ଛୁଆ ପଡ଼ିଛି, 16ଟା ଟର୍ବୋ ଫିଡର ଲାଗିଛି। ଆକ୍ଚୁଆଲି 60ଟା ଲାଗିବା କଥା, ଜାଗା ସର୍ଟେଜ ବୋଲି ଜାଗା ଖୋଲା ହେଇନି ଯେହେତୁ କମ୍ ଲାଗିଛି। ଆଉ ଇଏ ପ୍ରଥମ ବ୍ୟାଚ୍ର ଛୁଆ, ଦେଖ କେମିତି ପାଣି ଦିଆହେଉଛି। ଇଏ ନୂଆ ଲୋକଟା, ନୂଆ ପ୍ରଥମ, ଭାରି କୁଲୁ କୁଲୁ ହେଉଥିଲା ଫାର୍ମ କରିବାକୁ, ମନ ଶାନ୍ତି ହେଇଗଲାଣି ଖଟି ଖଟିକା। 7 ଦିନରେ ପୁରା 7 ବର୍ଷ ଭଳିଆ କହୁଛି ଲାଗିଲାଣି, ମନ ଶାନ୍ତି ହେଇଗଲାଣି। ହେଲା, ଯେଉଁ ଚାଷୀ ଭାଇମାନେ କୁକୁଡ଼ା ଫାର୍ମ କରିକି ଏମିତି କୁଲୁ କୁଲୁ ହେଉଛନ୍ତି, ଯେତେବେଳେ ପାଣି ଦେବାକୁ ପଡ଼ିବ ସେତିକିବେଳେ ମନ ଶାନ୍ତି ହେଇଯାଉଛି। ଇଏ ପୁରା ନୂଆ, ଇଏ ହେଉଛି 4000 କାପାସିଟି ଫାର୍ମ। ଯେହେତୁ ଖରା ଦିନଟା, ପ୍ରିମିୟମ୍ କମ୍ପାନୀ ୟାକୁ 3000 ଛୁଆ ଦେଇଛି। ବହୁତ ବଢ଼ିଆ ଫାର୍ମ। ଦେଖ, ଭାଇ ଜଣକ ସବସିଡ଼ି ପାଇନାହାନ୍ତି, ଆପ୍ଲାଏ କରିଛନ୍ତି, ପେଣ୍ଡିଂରେ ଅଛି। ଇଏ ହେଉଛି ପ୍ରିମିୟମର ଦାନା, ପ୍ୟାଲେଟ୍ ଦାନା। ଫାର୍ମରେ ଭାଇ ଶୋଉଛନ୍ତି, ଭାଇ ଜଣକୁ ଭାରି ମଜା ଲାଗୁଛି। ବାহ, ଦେଖ ମାନେ କ'ଣ ରଖିଛନ୍ତି ଫାର୍ମରେ ଦେଖ। ନୂଆ ଫାର୍ମ ବାବା ଓଫର ଲଗେଇ ବଜଉଛନ୍ତି। ଭାଇ କୁକୁଡ଼ା ହଉ ନ ହଉ ଅଏସ ଚାଲିଛି ଭାଇ, ଡେଲି ମଟନ୍ ଫିଷ୍ଟ କରୁଛନ୍ତି। ହେଲା, ମଦ ମାଂସରେ ଭରପୁର ଏ ଜାଗା। କୁକୁଡ଼ା ଫାର୍ମ ଗୋଟେ ଖାଲି ଅଏସ କରିବା କଥା। ଆଜିକାଲି କୁକୁଡ଼ା ଫାର୍ମ ଗୋଟେ ହେଇଗଲାଣି, ଖାଲି କେମିତି ଗଭର୍ଣ୍ଣମେଣ୍ଟରୁ ସବସିଡ଼ିଟା ମାରିବା ପାଇଁ ଗୋଟେ ଚକର ଚଲେଇଛନ୍ତି। ହେଲା, ଏମିତି ଯଦି କୌଣସି ଭାଇମାନେ ଫାର୍ମ କରିବାକୁ ଇଚ୍ଛୁକ ଅଛନ୍ତି ତାହେଲେ କରନ୍ତୁ, ଗଭର୍ଣ୍ଣମେଣ୍ଟ ଆରାମରେ ପଇସା ଦେଉଛି। କୁକୁଡ଼ା ହଉ ନ ହଉ, ଗଭର୍ଣ୍ଣମେଣ୍ଟରୁ ପଇସା ଆଗ ନେଇ ଆସ, ତାପରେ ଦେଖିବା। ହେଲା, 7 ଦିନର ଛୁଆ ବହୁତ ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ 7 ଦିନ ଅନୁସାରେ ୱେଟ୍ ବୋଧେ ଲାଗୁଛି ହେଇନଥିବ। ଛୁଆ ଟିକେ କାହିଁ ସରୁଆ ସରୁଆ ଦେଖାଯାଉଛନ୍ତି। ହେଇଯିବ, ନୂଆ ଫାର୍ମ ଯେହେତୁ ହେଇଯିବ। ଖରାଦିନ ହେଲାଣି ଭାଇ, ଟିକେ ହୁସିଆରି ଫାର୍ମ, ଖରାଦିନ ଜଗି ରଖି କରିବ। ଫାର୍ମ ଉପରେ ନଡ଼ା ପକେଇବ, ସ୍ପ୍ରିଙ୍କଲର ଲଗେଇବ, ନହେଲେ ସବୁ କାମ କରିବ, ଲାଷ୍ଟ ମୋମେଣ୍ଟରେ ହାତରୁ ପଳେଇବ। ଅବିକା ସିନା ଅଏସ କରୁଛ, ଖାଲି କୁକୁଡ଼ା ଟିକେ 20 ଦିନ ଟପିଯାଉ, ହେଲା, ନଡ଼ା ନ ପକେଇଲେ ଜାଣିବ ବେଳା ଖରାପ। ସାଇଡ଼ ଛାଉଣ୍ଡିଆ କରିବ। କିଛି ଦରକାର ନାହିଁ। ଯଦି କେହି ସାଇଡ଼ ଛାଉଣ୍ଡିଆ କରିବାକୁ ଅସୁବିଧା ହେଉଛି, ଯେଉଁ ସାଇଡ଼ରେ ଯେଉଁ ନେଟ୍ ଟଙ୍ଗା ହେଇଛି ସେଇ ନେଟ୍ଟାକୁ ବି ଛାଉଣ୍ଡିଆ ଟାଇପ୍ର ମାରିଦେଲେ ହେଇଯିବ। ଦିନ 10ଟା ପରେ ତାକୁ ଟାଙ୍ଗିଦେବ ଛାମୁଣ୍ଡିଆ ଟାଇପ୍ର, ପୁଣି ସନ୍ଧ୍ୟାବେଳକୁ ସେଇ ନେଟ୍କୁ ପକାଇଦେବ, କିଛି ଅସୁବିଧା ନାହିଁ। ହେଲା, ବଡ଼ କୁକୁଡ଼ା 8-10 ଦିନ ଖାଲି ସମ୍ଭାଳିବା ଦରକାର। ଖରାବେଳେ ଟିକେ ଟିକେ ଇଲେକ୍ଟ୍ରଲ୍ ପାଉଡ଼ର 9ଟା ବେଳେ ଚଲେଇଦେଲେ ଗଲା ସଇଲା, କିଛି ଅସୁବିଧା ହେବନି କୁକୁଡ଼ା। ହେଲା, ଯେଉଁ ନୂଆ ଭାଇମାନେ ଫାର୍ମ କରିଛନ୍ତି ଏମିତି ଏଇ ଭାଇଙ୍କ ଭଳି, ହେଲା, ସେ ବର୍ତ୍ତମାନ ଅଏସ କରୁଥିବେ, ଲାଷ୍ଟ ମୋମେଣ୍ଟରେ ଟିକେ ଜଗି ରଖି ଜଳିବ, ନହେଲେ ସବୁ ଚାଲିଯିବ ହାତରୁ। ତ ଭାଇ ରହିଲି, ଆଉ ଆଗକୁ ଏମିତିଆ ବହୁତ ଭଲ ଭଲ ଭିଡ଼ିଓ ପକାଇବି, ସେଥିପାଇଁ ତ ରହୁଛି। ନମସ୍କାର, ଓଡ଼ିଆ ପୁଅ ବଳରାମ।